ହ୍ୟାଲୋ ଫ୍ରେଣ୍ଡ, ଜୟ ହିନ୍ଦ। ମୁଇଁ ଶିବାନୀ କୁଶଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଭିଡ଼ିଓରେ। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ତ ଚାଲୁନ୍, ଲେଟ୍ ନାଇଁ କରିକରି ଆଜି ଭିଡ଼ିଓକେ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା। ତ ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି ଅପକମିଂ ରିକ୍ରୁଟମେଣ୍ଟ 2024 ଓଡ଼ିଶା ପୋଲିସରେ କେବେ ଆସବା ଆଉ ଯେନ୍ ଭାଇରାଲ ହେଇଥିଲା ନୋଟିସଟା, ସେଟା ଫେକ୍ ଆଏ ନା ସତ୍ ଆଏ। ତ ବହୁତ ସାରା ପିଲା ମୋତେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ପଚାରିଛନ୍ ଯେ କେବେ ଆସୁଛେ ଦିଦି ଓଡ଼ିଶା ପୋଲିସର ଭ୍ୟାକେନ୍ସି, ରିକ୍ରୁଟମେଣ୍ଟଟା କେବେ ଆସୁଛେ 2024 ଲାଗି, ଆଉ ଯେନ୍ ନୋଟିସଟା ଭାଇରାଲ ହେଇଛେ ସେ ନୋଟିସଟା କେତେ ସତ୍ ଆଏ, ତ ସେ ବିଷୟରେ ଗୋଟେ ଭିଡ଼ିଓ ବନଉନ୍ ଦିଦି ବୋଲି। ତ ମୁଇଁ ଆପଣମାନଙ୍କୁ ସେ ବିଷୟରେ ନା ଡିଟେଲ୍ସ କହିମି ଯେ ଅପକମିଂ ରିକ୍ରୁଟମେଣ୍ଟ 2024 ଓଡ଼ିଶା ପୋଲିସରେ କେନ୍ କେନ୍ ପୋଷ୍ଟ ଆସୁଛେ ଆଉ କେତେ କେତେ ଆସୁଛେ ଆଉ କେବେ ଆସବା, ସେ ବିଷୟରେ ମୁଇଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଭିଡ଼ିଓରେ କହିମି। ତ ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ତକ୍ ଦେଖୁନ୍। ତ ଫାର୍ଷ୍ଟ ମୁଇଁ ଆପଣମାନଙ୍କୁ ସେ ନୋଟିସ୍ ବିଷୟରେ କହିମି, ଯେ ନୋଟିସଟା ଆସିଥିଲା, ଯେନ୍ଥିରେ ମେନସନ୍ କରାହେଇଥିଲା ଅପକମିଂ ରିକ୍ରୁଟମେଣ୍ଟ 2024 ଓଡ଼ିଶା ପୋଲିସର କିଛି କନଷ୍ଟେବଲ ପୋଷ୍ଟ ଲାଗି, କିଛି ଅଫିସର ପୋଷ୍ଟ ଲାଗି ଯେନ୍ ଭ୍ୟାକେନ୍ସି ଆସିଥିଲା, ଯେନ୍ଟାକି ରହିଲା ଆମର OSAP, IRB, district constable ହଉ, ଏକ୍ସାଇଜ୍ କନଷ୍ଟେବଲ ହଉ, ଆମର କମିଶନରେଟ୍ ପୋଲିସ ହଉ, ଆଉ ବି କିଛି କିଛି ସବୁ ଭ୍ୟାକେନ୍ସି ଆସିଥିଲା। ତ ବହୁତ ସାରା ପିଲା ସେନା ବହୁତ ଖୁସି ଥିଲେ। ବହୁତ ଦିନ ପରେ ଯେହେତୁ ବାହାରିଛେ, ତ ସମସ୍ତେ ଖୁସି ଏକା ହେବେ। ବଟ୍ ନୋଟିସଟା ପୁରାପୁରି ଫେକ୍ ଆଏ। ଏଇଟା ଟୋଟାଲି ଅଫିସିଆଲି ଆସିନି, କିଛି ଲିଖିତ ଭାବରେ ନେଇ ଆସି। ତ ଏଇଟା ନନ୍ ଅଫିସିଆଲି ହେନ୍ତା ଗୋଟେ ଉଡ଼ା ଖବର ଟାଇପ୍ର ଗୋଟେ ହେନ୍ତା ରୁମରଟେ ହେଇଥିଲା, ଯେନ୍ଟାକି ପୁରା ଫେକ୍ ଆଏ। ଆଉ ଆପଣମାନେ ଏଇ ଜିନିଷକେ ଭୁଲି ଯାଉନ୍। ବଟ୍ ମୁଇଁ ଆପଣମାନଙ୍କୁ ଗୋଟେ କଥା କହିମି ଯେ ଆଗକେ ବାହାରିବାର ଅଛି, 100% ଚାନ୍ସ ଅଛି ଆଗକେ ବାହାରିବାର ଅଛି। କାହିଁକି ମୁଇଁ ଆପଣମାନଙ୍କୁ କହୁଛି ଯେ ଆଗକେ ବାହାରିବାର ଅଛି ଆଉ ବହୁତ ଜଲ୍ଦି ବାହାରିବାର ଅଛି, ସେ ବିଷୟରେ ମୁଇଁ ଏବେ ଆପଣମାନଙ୍କୁ ଆଗକେ କହିମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଏବେ ଯେନ୍ ଯେ ଚାର୍ଜରେ ଅଛନ୍ ଆମର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଯେନ୍ ଚେୟାରମ୍ୟାନ୍ ଅଛନ୍, ପରମାନେଣ୍ଟ ଚେୟାରମ୍ୟାନ୍ ଯେନ୍ ସାର୍ ଅଛନ୍, ସେ ଜଣେ ହଉଛନ୍ IPS retirement officer. ଆଉ ତାଙ୍କୁ ଇ ଚାର୍ଜରେ ରଖା ହେଇଛେ ଆମର ଓଡ଼ିଶା ପୋଲିସରେ ଯାହା ବି କିଛି ରିକ୍ରୁଟମେଣ୍ଟ ହେବା ଅପକମିଂ ରିକ୍ରୁଟମେଣ୍ଟ 2024 ଭିତରେ କି 2025 ଭିତରେ, ତ ସେ ବିଷୟରେ ସେ ସବୁ ହିଁ ସବୁ ଜିନିଷ ଡିକ୍ଲେୟାର ସେ ହିଁ କରିବେ। ତ ଏଇ ସାର୍ଟା ହଉଛନ୍, ତାଙ୍କର ନାଁ ହଉଛେ ସନ୍ତୋଷ କୁମାର ଉପାଧ୍ୟାୟ ସାର୍, ଯାହାକି ତାଙ୍କର କାର୍ଯ୍ୟକାଳଟା ମାତ୍ର 2 ବର୍ଷ ନ ଅଛେ। 2 ବର୍ଷରୁ କେତେ ମାସ ବି ପଲେଇ ଗଲାନ, ତ ବେଶୀ ଦିନ ଆଉ ନେଇ ନ। ବଟ୍ ସେ 2 ବର୍ଷ ଭିତରେ ହିଁ ଯାହା ବି ରିକ୍ରୁଟମେଣ୍ଟ ଅଛି ଆମର ଓଡ଼ିଶା ପୋଲିସକେ ନେଇକରି, ତ ସେ ଜିନିଷ ମାନେ ସବୁ ଗୋଟେ ଗୋଟେ କରି କ୍ଲିୟର କରିବେ, ସବୁ ଜିନିଷ ଡିକ୍ଲେୟାର କରିବେ ଅଫିସିଆଲି। ସେଥିର ନୋଟିସ୍ ହିଁ ଆସବା ଆଉ ସେଟା ବହୁତ ଜଲ୍ଦି ଆସବାକେ ଯାଉଛେ। ତ ଆପଣମାନଙ୍କୁ ମୁଇଁ କହିମି, ସେଥିର୍ଲାଗି ଆପଣମାନେ ପ୍ରିପେୟାର ରହୁନ୍। ପ୍ରିପେୟାର ବୋଲେ କେନ୍ତା, ଆପଣମାନଙ୍କର ଷ୍ଟଡି ଉପରେ ହଉ, ଫିଜିକାଲ ଏଫିସିଏନ୍ସି ହଉ, ମେଜରମେଣ୍ଟ ଉପରେ ଆପଣମାନେ ସବୁ ଜିନିଷ କ୍ଲିୟର କରିଥାଉନ୍, ଯେନ୍ଟାକି ଯେତେବେଳେ ପୋଷ୍ଟଟା ବାହାରି ଯିବା ଆପଣମାନଙ୍କର ଅଫିସିଆଲି, ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। କାହିଁ ଯେ ମୁଇଁ ଆପଣମାନଙ୍କୁ ଏତେ କନଫିଡେଣ୍ଟଲି କହୁଛି ଯେ ହଁ, ଆସବା ଆଗକେ, 2 ବର୍ଷ ଭିତରେ ହଉ କି ଆମର ଦେଢ଼ ବର୍ଷ ଭିତରେ ହଉ କି ବର୍ଷେ ଭିତରେ ହଉ, ଗ୍ୟାରେଣ୍ଟି ନିନ, 2 ମାସ ପରେ ବି ଆସିପାରେ। କାହିଁକି ବୋଲେ ସାର୍ଙ୍କର ମାତ୍ର ତାଙ୍କର କାର୍ଯ୍ୟକାଳ ମାତ୍ର 2 ବର୍ଷ ନ ଅଛି। ତ 2 ବର୍ଷ ଭିତରେ ହିଁ ତାଙ୍କୁ ବାହାର କରବାକେ ପଡ଼ବା ଇ ସବୁ ଜିନିଷ, ଯାହା ବି ଆମର ଭେକେନ୍ସି ଅଛି, ଯାହା ବି ଆମର ରିକ୍ରୁଟମେଣ୍ଟ ଆସବା ଆମର ଓଡ଼ିଶା ପୋଲିସକୁ ନେଇକରି। ତ ତାଙ୍କ କାର୍ଯ୍ୟକାଳ ଭିତରେ 2 ବର୍ଷ, ତ 2 ବର୍ଷ ଭିତରେ ସେ ଯେନ୍ତା କଲେ ବି ଇ ସବୁ ପୋଷ୍ଟ ମାନକେ ବାହାର କରିବେ। ଆଉ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛି ଯେ ରେଡ଼ି ରହୁନ୍ ବୋଲିକରି। ଆଗରୁ କିଛି ଜିନିଷ ବାହାରବାର ଆଗରୁ ରେଡ଼ି ଥିଲେ ଆପଣମାନଙ୍କର ହିଁ ଫାଇଦା ହେବା, ଆପଣମାନଙ୍କୁ ହିଁ ସବୁ ଜିନିଷ ଲାଭ ମିଲବା। ଆପଣମାନେ ଇଜିରେ ସବୁ ଜିନିଷ କ୍ୱାଲିଫାଏ କରିଯିବେ, ରିଟିନ୍ରେ ବି ଆଉ ଫିଜିକାଲରେ ବି, ଯାହା ବି ଆପଣଙ୍କ ଗ୍ରାଉଣ୍ଡ ୱାର୍କ ଆସୁଛି। ବଟ୍ ଆଉ ଗୋଟେ କଥା କହିମି, ଯେନ୍ ବି ୟୁଟ୍ୟୁବର ହଉ, ମୁଇଁ ବି ହୁଏ କି ଅନ୍ୟ ଅନ୍ୟ ୟୁଟ୍ୟୁବର ମାନେ ହଉ କି ଆଉ ବି କିଏ କିଛି ଅଫିସର ମାନେ ଆପଣମାନଙ୍କୁ କିଛି ଗୋଟେ ଫେକ୍ ନୋଟିସଟେ ଦେଲେ କି କାଣା କଲେ, ଆପଣ ସେ ନୋଟିସ୍ ବିଷୟରେ ଏତେ ବି ଧ୍ୟାନ ନେଇ ଦେବେ। କାହିଁକି ବୋଲେ ଅଫିସିଆଲି କିଛି ବି ଲିଖିତ ଆକାରରେ ନେଇ ଆସବା, ତ ଆପଣମାନେ କିଛି ବି ନୋଟିସ୍ ଉପରେ କିଛି ବି ବିଲିଭ୍ ଆପଣମାନେ ନେଇ ରଖୁନ୍। ବଟ୍ ପ୍ରିପାରେସନ୍ଟାକେ କଣ୍ଟିନ୍ୟୁ ରଖିଥାଉନ୍, ଯେନ୍ଥିରେ ଆପଣମାନଙ୍କୁ ବହୁତ ଇଜି ହେବା। ପ୍ରିପାରେସନ୍ଟା କଣ୍ଟିନ୍ୟୁ ରଖିବେ ବୋଲେ ଆପଣମାନେ ଆଗକେ ଯାହା ବି ପୋଷ୍ଟ ଆସୁ, ଆମର ପୋଲିସରେ ହଉ କି ଅନ୍ୟ ଅନ୍ୟ ବି ଡିପାର୍ଟମେଣ୍ଟର ଯାହା ବି ପୋଷ୍ଟ ଆସିଲେ, ଆପଣମାନଙ୍କ ଲାଗି ସେଟା ଫାଇଦା ହେବା। ଆପଣମାନେ ଯାଇ ବି ପୋଲିସରେ ହିଁ ବି ଜବ୍ ପାଇପାରୁନ୍ କି ଅନ୍ୟ ଡିପାର୍ଟମେଣ୍ଟରେ ବି ଆପଣମାନେ ଜବ୍ ପାଇପାରିବେ ଇଜିଲି। ତ ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବେଶୀ କିଛି ନାଇଁ କହେ, କାହିଁକି ବୋଲେ କିଛି ପୋଷ୍ଟ ତ ନୁହେଁ ବାହାରି, କିଛି ବି ମାନେ ଆମର ଅଫିସିଆଲି କିଛି ନୋଟିସ୍ ନୁହେଁ ଆସିତାଲି। ତ ନୋଟିସ୍ ଆସିଲା ପରେ ମୁଇଁ ଆପଣମାନଙ୍କୁ ପୁରା ଡିଟେଲ୍ସଟା ବତାଇମି ଯେ ଆପଣମାନେ କେନ୍ତା କରି ପ୍ରିପାରେସନ୍ କରିବେ, ଆପଣମାନଙ୍କର ଯାହା ବି ରହିଲା ଆମର ଫିଜିକାଲ୍ ଏଫିସିଏନ୍ସି, ଫିଜିକାଲ୍ ମେଜରମେଣ୍ଟ ଉପରେ କାଣା କାଣା ଆସି, ଆପଣମାନେ କେନ୍ତା କେନ୍ତା କରି ସବୁ ଜିନିଷ କ୍ଲିୟର କରିବେ। ପୋଷ୍ଟ ଆସିଲା ପରେ ମୁଇଁ ଆପଣମାନଙ୍କୁ ଡିଟେଲ୍ସଲି ବତାମି। ବଟ୍ ଆପଣମାନେ ଏବେ ଆପଣଙ୍କର ଦ୍ୱାରା ଯାହା ବି ହେଉଛି, ଯେତ୍କି ବି ପ୍ରିପାରେସନ୍ ଆପଣମାନେ କରିପାରିବେ, ଷ୍ଟଡି ଉପରେ ହଉ କି ଆମର ଫିଜିକାଲ୍ ଉପରେ ହଉ, ଆପଣମାନେ କଣ୍ଟିନ୍ୟୁ ରଖନ୍। ଆଉ ଜାଣିଥାନ୍ ଯେ ଏକ୍ଜାମଟା ସବୁବେଲେ ଟଫ୍ ହିଁ ଆସବା ବୋଲିକରି ବହୁତ ସାରା ଛୁଆ ୱେଟ୍ କରିଛନ୍। ତ ଏଥିର୍ଲାଗି ବୋଲି ପୋଷ୍ଟ ହିସାବରେ ଛୁଆ ଅଧିକା ହେଇଯିବେ, ସେଥିର୍ଲାଗି ବୋଲି ଏକ୍ଜାମଟା ଟିକେ ହାର୍ଡ଼ ହେଇପାରବା ଆପଣମାନଙ୍କର ଏକ୍ଜାମ୍ ବି, ଆଉ ଫିଜିକାଲ୍ ଏଫିସିଏନ୍ସି ବି ହଉ, ମେଜରମେଣ୍ଟ ବି ହଉ କି ମେଡ଼ିକାଲ ଟେଷ୍ଟ ଯାହା ବି ହଉ। ତ ନିଜକେ ପ୍ରିପେୟାର ରଖୁନ୍। ଅପକମିଂ ରିକ୍ରୁଟମେଣ୍ଟ ଆପଣମାନେ ପାଇବେ ବୋଲିକି ଯେନ୍ମାନେ ଆଶା ରଖିଛନ୍ ଆଉ ପଢ଼ାପଢ଼ି କରୁଛନ୍, ପ୍ରିପାରେସନ୍ କରୁଛନ୍, ତ ଏଟାକେ ଆପଣମାନେ କଣ୍ଟିନ୍ୟୁ ରଖୁନ୍।
ତ ଠିକ୍ ଅଛି, ଆଜି ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ମୁଇଁ ଆପଣମାନଙ୍କୁ କେନ୍ ବିଷୟରେ, କେନ୍ ଉପରେ ଭିଡ଼ିଓ ବନାମି ଆପଣମାନଙ୍କ ଲାଗି, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଯେନ୍ ନମ୍ବରରେ ଅଧିକା ଆସବା ଯେନ୍ କମେଣ୍ଟଟା, ମୁଇଁ ସେ ଉପରେ ଭିଡ଼ିଓ ବନାମି। ତ ଠିକ୍ ଅଛି, ରହୁଛେ, ଜୁହାର, ଜୟ ମା।